ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ କୁଛ ତ ଗଡ଼ବଡ଼ ହେ, ତ ଆଇଁଷ ହିଁ ଆଇଁଷ ହେବ, ତ କିଛି ନାହିଁ। ତ ଯିବା, ଆଗେ ଯିବା ମିଟ ଭାଇଙ୍କ ଘରକୁ, କାହିଁକିନା ସେ ଯେ ଭୋଜି ଖାଇକି ଆସିଲି ତାପରଠୁ ମୁଁ ଆଉ ଯାଇନାହିଁ। ତ ଯିବା, ଦେଖିବା କ'ଣ କରୁଛନ୍ତି ନାହିଁ, ଆଇଟମ୍ ବି ତାଙ୍କ ଘରେ କ'ଣ ବନା ହେଇଛି। କିନ୍ତୁ ଭାଇ, ସତ କଥା ଯାହା କୁହ, ମିଟ ଭାଇଙ୍କ ଘର ତରକାରୀ ତା ବାସ୍ନା ଯେମିତି ନା, ତା ଟେଷ୍ଟ ଲାଜବାବ, ମାନେ କହିପାରିବିନି। ତ କିଛି ନାହିଁ, ଚାଲ ଯିବା। ହଁ, ଆଉ ଗୋଟେ କଥା ବି ମୁଁ କହିବି ଭିଡ଼ିଓ ଭିତରେ, ତ ସେଠି ଟିକେ ଭଲସେ ଶୁଣିବ। ପହଞ୍ଚିଗଲି ମିଟ ଭାଇଙ୍କ ଘରେ। ମିଟ ଭାଇ ଆଜି ରୋଷେଇ କରୁନାହାନ୍ତି, ଆଜି ତାଙ୍କ ପେଟ ପେନ୍ କରୁଛି, କାହିଁକି ନା କଥା ନ ମାନେ ଇଆ ହିଁ ହେବ। ଆଉ ଯେଉଁ ରୋଷେଇ କରୁଥିଲେ, କ'ଣ ରୋଷେଇ କରୁଥିଲେ ସେଟା ବି ଦେଖେଇବି ମୁଁ। ତ ଆଜି ସେମିତି କିଛି ସ୍ପେଶାଲ ରୋଷେଇ ନୁହଁ, କାହିଁକି ନା ଆଜି ବି ସଦଖିଆ ଅଲିବାକୁ ସଦ କହିବାକୁ ଆସିଛନ୍ତି ତାଙ୍କ ମାମୁଁ ଘର, ମାନେ ଠୁକୁର ମାମୁଁ ଘର। ତ ସେଥିପାଇଁ ନା ବେଶୀ ବି ରୋଷେଇ ହେଇନି, ଖାଲି ପଖାଳ ଖାଇବା ପାଇଁ ଏବେ କିଛି ରୋଷେଇ ହେଇଛି, ସେଇଟା ହେଉଛି ବନଉଥିଲେ। ଆଉ ସେ ଦେଖ, ମିଠାଇ ବନଉଛନ୍ତି ଆମର ଶାଗ। ଏଇଟା କି ଶାଗ?
ଏଇଟା ବୋଇତାଳ, ମଦରଙ୍ଗା ଆଉ ଲେଉଟିଆ ସବୁ ମିଶିକି ହେଇଛି।
ସବୁ ମିଶି ମୁଶାକି ଶାଗଟା ହେଇଛି। ଆଉ ଏଠି ରସୁଣ ଛଡ଼ା ହେଉଛି, ତାକୁ ଛୁଙ୍କ ଦିଆହବ। ଛୁଙ୍କ ଦିଆହବ ନା? ଛୁଙ୍କ ଦିଆହବ ଶାଗକୁ। ମିଠା ଭାଇଙ୍କର ଆଜି ଆଇଟମ୍ ହେଉଛି ଖାଲି ଶାଗ, ଆଉ ତାଙ୍କର ଦଳା ଦଳି ସିଏ ତ ରହିବ ହିଁ ରହିବ, ନହେଲେ ପଖାଳ ଉଠିବ କେମିତି? ଆଉ ଆମର ଏପଟେ ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ଜୋର ବର୍ଷା ହେଉଛି। ବର୍ଷା କୋଉ ଭଳିଆ ହେଉଛି, ଏଇଠି ଏଇଭଳିଆ ବର୍ଷା ହେଉଛି। ଆଉ ଏଠି ରୋଷେଇ ଚାଲିଛି, ଆମ ମାଷ୍ଟର ସେଫଙ୍କର ରୋଷେଇ ଚାଲିଛି ବର୍ତ୍ତମାନ, ଯେଉଁଟାକି ଭାଉଜ ଅଧେ ବସେଇ ଦେଇଗଲେ, ତାପରେ ଯେତିକି କାର୍ଯ୍ୟକ୍ରମ ମିଠ ଭାଇ ତାଙ୍କର କରିବେ, ଠିକ୍ ନା? ଆମର ଖୋଲା ହେଇକି ଅଲଗା ଜାଗାରେ ରଖାହେଉଛି, କାହିଁକି ନା ସେଟାକୁ ପୁଣି ସେ ଯେ ରସୁଣ ଏକା ଦେଇକି ହେବ। କିନ୍ତୁ ମାନେ ଶାଗକୁ ତାର ଯେ ଧୂଆଁଟା ପୁରା ଅଲଗା ପ୍ରକାର ସିନ୍ ଆସିବ। ଦେଖ, ଇଏ ବର୍ଷା ପାଗକୁ ପଖାଳ ସାଙ୍ଗରେ ଶାଗ, ଉଫ୍। ତ କଥା କହୁଛି, ମୋତେ ଭଲ ଲାଗେ ଶାଗ, କିନ୍ତୁ ମୁଁ ଏସବୁ ଶାଗ ଖାଏନି। ମାନେ ଏଇଟା ଅତି ଭିଟାମିନ୍ ଶାଗ, ତ ମୋ ଦେହରେ ଯିବନି, ମୋ ବଡ଼ିଟା ଏତେ ମଜବୁତ ନୁହଁ। ତ ମୋର ଖାଲି କଳମ, ମାନେ ମୋର ଯେ ଶାଗ ହଉ, ଗୋଟେ ପ୍ରକାର ଶାଗ, କଳମ ଶାଗ ହଉ, ସୁଷମ ଶାଗ ହଉ, ଆଉ ସେଟା କ'ଣ ନେଉଟିଆ ନା ନେଉଟିଆ ଶାଗ, ମୁଁ ବାସ୍ ଏତିକି ଶାଗ ଖାଏ, ଆଉ ମୋ ଦେହରେ କିଛି ଯାଏନି।
ଏଇଟା ମି
ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆମର ସେଦିନ ଖିଆ ଦିଆ ହେଉଥିଲା, ଏଇଠି ବନେଇଥିଲି। ତ ତା ଭିତରେ ଆଇଟମ୍ ଥିଲା କ'ଣ, ଆଇଁଷ ଥିଲା, ମାନେ ଚିକେନ୍ ଥିଲା। ଆଉ ମାନେ ଫାଷ୍ଟରେ ଥିଲା କ'ଣ, ଏ ଯେ ବୁନ୍ଦିଆ ଆଉ ଫଳ କାଟିକି ଥିଲା। ଆକ୍ଚୁଆଲି କହିବାକୁ ଗଲେ ସେଇଟା ଆଇଁଷ ମାନେ ସରି, ଆକ୍ଚୁଆଲି କହିବାକୁ ଗଲେ ସେଇଟା ଭୋଗ ଲାଗିନଥିଲା, ବାସ୍ ନର୍ମାଲି ଏମିତି ମାନେ କାଟିକି ମାନେ ଦିଆ ହେଉଥିଲା ମିଠା ଆକାରରେ। ଆଉ ହେଉଛି ସେଦିନ କୌଣସି ପୂଜା ହେଇନି, ତ ସେଇଟା ଭୋଗ ବି ଲାଗୁନା। ଯଦି ମୋ କଥା ବିଶ୍ୱାସ ହଉନି, ତ ଆମର ଯେ ବନେଇ ବି ଥିଲେ ତା ସିଏ ବି କହିବେ। ଶୁଣ, ସେଇଟା ହେଉଛି ସେଦିନ ଯେ ଆମେ ଯେ କରିଥିଲେ ହେଉଛି ଯେ ବୁନ୍ଦିଆ ହେକା ଆଉ ହେଉଛି ଇଏ ହେକା, ସେଇଟା ଭୋଗ ଲାଗିଥିଲା?
ନା।
ଭାଇ, ଆମର ସେତିକି ଜ୍ଞାନ ଅଛି ହେଲା, ଆମେ ବି ସେତିକି ଭଗବାନଙ୍କୁ ମାନେ କି ଆଇଁଷ ଜାଗାରେ ଠାକୁରଙ୍କ ଜିନିଷଟା ଆମେ ମାନେ ଆମର ପଶେ ହିଁ ନାହିଁ, ଠିକ୍ ଅଛି ନା? ତ ଆମେ ଏତେ ବି ଇଏ ନୁହଁ କି ଆଇଁଷ ଜାଗାରେ ଆମେ ଠାକୁର ଭୋଗ କି ଜିନିଷ ପକେଇଦେବା। ସେପଟକୁ ଯିବା, ସେପଟେ ତାଙ୍କର ସତ ଦେଖିବା, ବର୍ଷା ପକଉଛି, ତ ଚାଲ ଯିବା ସେପଟେ କ'ଣ ହେଉଛି କାର୍ଯ୍ୟକ୍ରମ ସେପଟେ ଦେଖିବା। ଆଉ ସହିତ ଜଣେ ଆଗେ ଆସିକି ଛିଡ଼ା ହେଇଗଲାଣି, ମାନେ କହୁଛୁ, ସେ କହୁଛି କି ସେଦିନ ମୋ ଭାଗ ସରିଯାଇଥିଲା, ଆଜି ଆଉ ସରିଯିବ କି? ଠିକ୍ ନା? ଠିକ୍ ନା? ଆଉ ଏଠି ବାପା ଆସିକି ବସି, ସରି ନାନୀ, ଆଉ ସେପଟେ ଭାଇ, ନାନୀ। ଭଲସେ ଭିଡ଼ିଓ ବନେଇବି ପରା। ତାଙ୍କ ଫରମାଇଶ ଆମର ଭଲସେ ଭିଡ଼ିଓ ବନେଇକି ପୁରା ସବୁଆଡ଼କୁ ଛାଡ଼ିଦେ, ଆମକୁ ଯେରକମ ଲୋକ ପୁରା ମାନେ ଫେମସ୍ ହେଇଯିବ ଆଉ ହେଲା। ହଁ, କହିଲ ପରା।
ଆଇଛୁ କି ତୁ?
ହଁ।
ଆଇଛୁ କି ସବୁଆଡୁ ଘୁରି?
ସବୁଆଡ଼ୁ ଘୁରେଇବ, ଯାହା ଆପଣଙ୍କର ଆଦେଶ। ତ ବଡ଼ ଭାଇ ଏଠି ବସିକି ନଡ଼ିଆ ତାଙ୍କର ଛଡ଼ଉଛନ୍ତି। ଭିଡ଼ିଓ ଚାଲିଛି। ଆଉ ଏଠି ଭାଉଜ ପ୍ରିପାରେସନ୍ ଲାଗିଛନ୍ତି।
ତାକୁ ଖୋଇଦେଇକି ସେମାନେ ଖାଇବେ ବସିକି, ହେଲା। ଏଇଟା ତାକୁ ଖୋଇଦେଇକି।
ହଁ, ଏଠି ମିଠା ବାହାରିବ ଏବେ।
ସମସ୍ତେ ଖାଇବେ।
ଏବେ ମାନେ ମାମୁଁ ଘର ଆଣିଛନ୍ତି ମିଠା, ମିଠା ପୁଟୁଳା ବାହାରିବ ଏବେ।
ଏଇଟାକୁ ସବୁ ଦବ ନା? ହଁ, ଏଇଟା ଗୋଟେ ଗୋଟେ ସାଇଜ କରିଛି, ସେଟା ଗୋଟେ ହାର କାଢିବ ଦବ।
ଆଉ ଇଏ ତ ଆମର ହିରୋଇନ, ଆଉ ଇଏ ଆମର ଖାଇଲା ଲୋକ, ଇଏ ଆମର ଖାଇଲା ଲୋକ କାନ କୁଣ୍ଡଉଛନ୍ତି। ପେଟ ମୁଁ ଜାଣିଛି ଖାଇବା ଆଗରୁ ପେଟ ସଫା କରନ୍ତି, ତୁ କାନ ସଫା କରୁଛୁ କାହିଁକି? ଆଚ୍ଛା। ଆଉ ଇଏ ତ ଆମର ସୂର୍ୟା ହିରୋ। ଆଉ କିସ ଦେବି, କିସ ଦେବି, କିସ ଦେବି? ଇଏ ମା, ଇଏ ମାଗିଲାଣି, ଦିଅ ଜଲ୍ଦି, ଭୋକ ଲାଗିଲାଣି। ଭଗବାନ ଗେଲୁ, ମୁଁ ତତେ କିସ କହିବି? ଆଉ ଇଏ ତ ସୁପର ମିଛୁଆ ଭାଇ। ସେଦିନ କିସ ଗୋଟେ ଏମିତି କଥା କହିଲା ହେଲା, ମୁଁ ଟୁନିଆସ ଯାଇ କହିନି, ମୁଁ ଟୁନିଆସ ଇଏ ନା ଖରାପ କଥା କହୁଛି। କହୁଛୁ ନା ମୁଁ କହିନି। ଦେ ମୋ ସାମ୍ନାରୁ ଟୁନିଆସ କହୁଛୁ ତୁ ତାହେଲେ କଟି ଦିଦି ମିଛ କହିବ, କହୁଛୁ ହଁ ମୁଁ କହିନାହିଁ। ଏତେ ମିଛୁଆଟା, କିଛି କହିନି ନା? ନା, ହଁ ମୁଁ ଜାଣିଛି ତୁ କିଛି କହିନି, ତୁ ଛାଡ଼, କହିବୁ ବି ଆଉ ନାହିଁ। ଯଦି କହିବୁ ଏଥର ଟୁନିଆସ ପାଖକୁ ନେଇକି ବିଛୁଆ ଦି ଛାଡ଼ରୁ ମାଡ଼ଖିଆ କରିବି। ତମେ କେତେ ଖାଇବ ଆହୁରି?
अभी मजा आएगा ना भिड़ो।
ମା କହୁଛି ଆହୁରି ଖାଇବି। ଖାଇ ଖାଇକା ତାର ମାନେ ଏସିଡ୍ ହେଇଯାଇଛି ହେଲା, ମାନେ ଏସିଡ୍ ହେଇକି ସେଦିନ ଗଡୁଥିଲା ଖଟ ତଳେ, ଖଟ ତଳେ ଗଡୁଥିଲା। ଆଜି କହୁଛି ଆହୁରି ଖାଇବି। ବେଶୀ ଖାଇବନି, ମୁଁ ଭିଡ଼ିଓ ବନଉଛି ନା, ସେଥିପାଇଁ କହୁଛି ବେଶୀ ଖାଇବନି, ଟିକେ ଟିକେ ଖାଇବ। ତ ଭିଡ଼ିଓଟା ବନ୍ଦ କରିଦେମି, ତାପରେ ଚଲେଇବାକୁ ଦେଖିବ। ସମସ୍ତେ ବସିଗଲେ, ଏବେ ତାଙ୍କର ଖିଆ ହବ।
ମାଉସୀ କେ ଯାଉଛ? ନା, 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 ବସ।
ହାଇ ରେ ହାଇ, ତମକୁ ଆଉ ଦେଖା ବି ଯାଉନି।
ମୁଁ ତ ଗୋଟାଟା ଠୁସି।
ଏଇଟା ତୁ ଆଗେ ଖା।
ତୁ ଖାଇକି ଦଉଛୁ ନା? ସେଠି ଅଛି, ତାକୁ ସେଇ ଥାଳିଟା ଦେଇଦିନି ଏପାରି କରୁକୁ ଆଗେ।
ତମେ ଖୁସି ତ?
ମିଠା ନେଲା ଭାଙ୍ଗି ଦିଅନ୍ତୁ, ମାନେ ଗୋଟେ କଳେ।
ସେଇଟା ଖାଇଦେ ତ।
ଖାଅ ଟିକେ।
ମାନେ ହେ ଭଗବାନ, ଟିକିଟା ଖୋଇଦେଇକି ନିଜେ ବଡ ଟେକି ନେଇକି ପଳେଇଲା। ତାଙ୍କର ଖିଆ ସରିଲା, ଏବେ ଆମର ଖିଆ ହବ। ମାନେ ତା ସାଙ୍ଗର ଆମେ ଖାଇବା। ଏତେ ମିଠା ଆମର ସ୍ପେଶାଲ ଜିନିଷ କଣ ସେଟା ଦେଖ। ସ୍ପେଶାଲ ହଉଛି ପୁରୀ ତରକାରୀ। ମିଠା ଏତେ ଅଳ୍ପ ସ୍ୱଳ୍ପ ଚଳିବ, କିନ୍ତୁ ପୁରୀ ତରକାରୀ ବାସ୍ ଏତିକି ଦରକାର। କିସ ଖାଇଦେଲୁ ତୁ?
ନଳି।
ଖାଇବା ସରିଗଲା, ଯିବା ଏବେ। ମିଠ ହେଇଗଲା। କଣ କରୁଛନ୍ତି? ପଖାଳ କାହିଁ? ପଖାଳ, ପଖାଳ ଖୋଜ, ପଖାଳ ଖାଇବ, ପଖାଳ, ପଖାଳ। ଆରେ ଭାଇ, ମୁଁ ଆସିଲା ବେଳକୁ ଏଠି ବସି ଖାଇସାରିଲେଣି ପଖାଳ। ଭଗବାନ, ନାନୀ ଆସିକି କଣ ପାନ ଖାଇଲେଣି? ସେଠି ସଦ ଖାଇକି ଆସିକି ଏଠି ପାନ ଖାଇଲେଣି। ଭାଇ ଆଣିକି ଦଉଛନ୍ତି ପାନ ଆଉ।
ମାଉସୀ ଖାଇବନି ତ ପାନ? ହଁ, ମୋ ମାଉସୀ ଖାଇବ।
ଆରେ ଭାଉଜ ଦେଖ, ଖାଇସାରିଲେଣି ଦେଖ। ତମେ ଖାଇସାରିଲଣି ସେଠୁ ଆସିକି। ଆଉ ଗୋଟେ ନାନୀକୁ ଦେଖ, ତମର ଖାଇଲା ବେଳେ ଭାବୁଛ କଣ? ଏଇ ଦେଖ, ହେ ଭଗବାନ, ଟିକେ ଟିକେ ଖାଇସାର, ଖାଇସାରିକି ଚିନ୍ତା କର।
ମନେ ପକଉଛି।
ଆଚ୍ଛା।
ତାଳକୁ ଉଠି ଯାଉଛି ପଖାଳ, ଶାଗ ଖରଡ଼ା।
ନାନୀ, ନାନୀକି ଦେବ, ଜଗନ୍ନାଥ ଦେବ।
ତମେ ଆଉ ବସିବ ରହିବ, ଫେର ପାନ କିଏ ଖାଇବ? ସବୁ ତ ଦେଇଦେଲେ।
ସ୍ମରଣ, ତମେ ମତେ ଧକ୍କା ଦେଇଦେଲ ନାନୀ, ହେଲା? କେନେ ତମେ? ମୁଁ କହିଲି ଯେ ଗନେ ଖାଇ, ତମେ ଏଠି କେତେବେଳେ ଖାଉଥିଲ, ତମେ କେତେବେଳେ ଆସିଛ, ମୁଁ ବି ତମେ ଦେଖାଇ ପାଇନାହିଁ। ତମେ ଆସିକି ଏଠି ଖାଇସାରିଲଣି।
ମତେ ଭୋକ ଲାଗିଲା, ଛାନିଆ ମନରେ ଅଛି, ଖାଇଦେଲି। ଆଉ ତୋ କଥା ଖେଳ, ତୁ ସଦ ଖାଇତେ ପଡିଲୁ, ଖାଇଥିଲୁ ନା ସେଠି?
ହଁ, ମୁଁ ଖାଇକି ଆସିଛି।
ବାସ ଏଇଠି ତୁ ଖାଉଛୁ, ପଳେଇ।
କିଛି ସମୟ ଆଗରୁ ବର୍ଷା ହେଉଥିଲା, ଏବେ ଖରା କରିଦେଲା। ଛାଡ଼, ପ୍ରକୃତିର ଖେଳ, କ'ଣ କରିବ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
ମୁଁ ବି ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, ରହୁଛି, ଟାଟା, ବାଏ।